ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ସାଲିଆସାହିରେ। ସାଲିଆସାହିରେ ଏମିତି ଜଣେ ଭଉଣୀ, ଯିଏକି ସାଲିଆସାହିରୁ ରୁଷିଆ ଯାଇ ମାଉଣ୍ଟ ଆବୁରେ ପତାକା ପୋତି ଫେରିଛନ୍ତି। ଆସନ୍ତୁ ଦେଖିବା ସେ କେମିତି ଗସ୍ତ କରିଥିଲେ ଏବଂ ତାଙ୍କର କ'ଣ କ'ଣ ସୁବିଧା ଅସୁବିଧା ହେଇଥିଲା, ତାଙ୍କ ମୁଖରୁ ନିଜେ ଶୁଣିବା। ଆସନ୍ତୁ ଯିବା ସାଲିଆସାହି।
ଏ ଯାତ୍ରା କେମିତି ହୋଇଥିଲା?
ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ ଜଣେଇବି ମୋର ପରିବାରକୁ, କାହିଁକି ନା ଯିଏକି ମୋ ସହିତ ସବୁବେଳେ ଅଛନ୍ତି। ରଷିଆର ଯେଉଁ ଜର୍ଣ୍ଣି ଥିଲା, ବହୁତ ହି ଡିଫିକଲ୍ଟ ଥିଲା, କାହିଁକି ନା ଆମେ ଯେତେବେଳେ ମାଉଣ୍ଟେନ୍ ଉପରକୁ ଯାଉ, ପ୍ରଭୁ ଜଗନ୍ନାଥ, ମୋ ସାଥୀ ଥିଲେ, ସେ ରଷିଆନ୍ ଥିଲେ, ତାଙ୍କର ଏତେ ଜ୍ଞାନ ନଥିଲା, ତ ସେଥିପାଇଁ ଦୁଇ ଜଣଙ୍କୁ ଏକା ସହିତ ପ୍ରାକ୍ଟିସ୍ କରାଉଥିଲେ। କ୍ୟାମ୍ପ 2ରେ କମ୍ପ୍ଲିଟ୍ ହେଲା ପରେ କ୍ୟାମ୍ପ 3କୁ ଯାଇଥିଲୁ। କ୍ୟାମ୍ପ 3ରେ ମଧ୍ୟ ପ୍ରାକ୍ଟିସ୍ ହେଇଥିଲା, ବରଫରେ ଚାଲିବା, ବରଫରେ ଯେତିକି ବି ଇକ୍ୱିପମେଣ୍ଟ ଅଛି ସବୁ କିଛି ୟୁଜ୍ କରିବା। କ୍ୟାମ୍ପ 3ରୁ ଆମେ ସମିଟ୍ କ୍ୟାମ୍ପ ସମିଟ୍ କରିବା ପାଇଁ ଯାଇଥିଲୁ। ସମିଟ୍ ଯେଉଁ କରିବା ପାଇଁ ଯାଇଥିଲୁ, ରାତି 11ଟାରେ ବାହାରିଥିଲୁ। ରାତି 11ଟାରେ ବାହାରିକି ସକାଳ 8ଟାରେ ସମିଟ୍ ହେଇଥିଲା। ସକାଳ 8ଟାରେ ଯେଉଁ ସମିଟ୍ ହେଇଥିଲା, ମୌସମ ୱେଦର ଏତେ ଠିକ୍ ନଥିଲା, ମୌସମ ବହୁତ ହି ଖରାପ ଥିଲା। ସମିଟ୍ ଉପରେ ମାତ୍ର 2 ମିନିଟ୍ ରହିବା ପାଇଁ ଦେଇ ମାନେ ହେଇଥିଲା, କିନ୍ତୁ ସମିଟ୍ ଉପରେ ୱେଦର ଖରାପ ହେଲା ପରେ ମାଉଣ୍ଟେନ୍ ଉପରେ ତ ଆଲାଉ କରନ୍ତିନି ରହିବା ପାଇଁ। ତ ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ସେସବୁ ସଫଳ ହେଇଯାଇଥିଲା। 19 ବର୍ଷର ଥିଲି, ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ରେ ଥିଲି। ସେବେଠାରୁ ମୋର କଲେଜ ଫ୍ରେଣ୍ଡ ମାନେ ଥିଲେ। ତ ଫାର୍ଷ୍ଟ ମନାଲିରେ ଟ୍ରେକିଂ ଥିଲା କି ନାଇଁ, କିଛି କରିବାର ନାହିଁ, କ'ଣ ଅଛି। କିନ୍ତୁ ଧୀରେ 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 ତାକୁ ବୁଝିଲା ପରେ, ଜାଣିଲା ପରେ ତାକୁ ଆଉ ଛାଡ଼ିକି ଯିବାକୁ ଇଚ୍ଛା ହେଲାନି, ଯେହେତୁ ସେ ପୁରା ଯେମିତିକି ବସିଗଲା ଭଳିଆ ଟାଇପ୍ର ଲାଗିଲା। ତ ଧୀରେ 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 ମନ ହେଲା, ଏଇ ପିକ୍ ଯିବୁ, ସେ ପିକ୍ ଯିବୁ, ଏଇଟା କରିବୁ, ସେଇଟା କରିବୁ। ତ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ 9 ବର୍ଷ ପ୍ରସ୍ତୁତି କହିବାକୁ ଗଲେ, ଯେମିତିକି ଗୋଟେ ଜାଗାକୁ ଯିବା ପୂର୍ବରୁ ସେ ଜାଗା ବିଷୟରେ କିଛି ଜଣା ନଥାଏ ଆମକୁ। ତାପରେ ବି ଜାଗା ପାଖକୁ ଗଲା ପରେ ସବୁକିଛି ଜଣା ପଡ଼ିଯାଇଥାଏ। ତ ସେମିତି ମାଉଣ୍ଟେନ୍ ଗୋଟେ ଏମିତି ଫିଲ୍ଡ ଥିଲା କି ମୋ ପାଇଁ ପୁରା ନ୍ୟୁ ଥିଲା, ମାନେ କିଛି ହିଁ ଜାଣିନଥିଲି ତା ବିଷୟରେ, କ'ଣ ହୁଏ, କେମିତି ହୁଏ, କ'ଣ ନାହିଁ, ତାର ଇକ୍ୱିପମେଣ୍ଟ କ'ଣ କ'ଣ ଜରୁରତ ପଡ଼େ। ତ ତାପରେ ଧୀରେ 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 ଜାଣିଲା ପରେ, ମାନେ କିଛି ବି ମୋ ପାଖରେ ଇକ୍ୱିପମେଣ୍ଟ ବି ନଥିଲା ସେତେବେଳକୁ, ସବୁ କିଛି ଆରେଞ୍ଜ ହେଲା ଧୀରେ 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 ହେଇସାରିଲା ପରେ ସବୁ କିଛି ଏବେ ସହଜ ଲାଗୁଛି। 10th pick ଥିଲା, କଣ୍ଟିନ୍ୟୁସ୍ ସେକେଣ୍ଡ କଣ୍ଟିନ୍ୟୁସ୍ ଥିଲା, କିନ୍ତୁ ଟୋଟାଲ୍ ଓଭରଅଲ୍ ମାଉଣ୍ଟେନରେ 10th pick ଥିଲା। କିନ୍ତୁ ତା ପୂର୍ବରୁ ମୁଁ ଇଣ୍ଡିଆର 8-9ଟା ପିକ୍ ସବମିଟ୍ କରିସାରିଥିଲି। କିନ୍ତୁ 8-9ଟା ପିକ୍ ସବମିଟ୍ କରିବା ପୂର୍ବରୁ ବହୁତ ଫେଲୁଅର୍ ବି ହେଇଛି, କାହିଁକିନା ଗୋଟେ ସକ୍ସେସ୍ ପାଇବାକୁ ଗଲେ ବହୁତ ବାର ଫେଲୁଅର୍ ବି ହେବାକୁ ପଡ଼େ। ଫେଲୁଅର୍ ହେଇ ହେଇକିନା ଗୋଟେ ଦୁଇଟା ମାଉଣ୍ଟେନରେ ଫେଲୁଅର୍ ହେଇଛି, ସବମିଟ୍ ହେଇପାରେନି, ୱେଦର ଖରାପ ରୁହେ। 500 ମିଟର ଦୂରରୁ 100 ମାନେ ସମିଟ୍ ଦେଖାଯାଉଥିବ, ୱେଦର ଏତେ ଖରାପ ହେଇଯାଇଥାଏ କି ରିଟର୍ନ ଆସିବାକୁ ପଡ଼େ। ତ ସେସବୁ ମାଇଣ୍ଡ ସେଟ୍ ସେତେବେଳେ ନଥିଲା। ତ ଏବେ ହେଉଛି ଏଇଟା ମୋର 10th pick, ଏଇଟା ହେଉଛି ସେକେଣ୍ଡ କଣ୍ଟିନ୍ୟୁସ୍ ସେକେଣ୍ଡ। ତ ପ୍ରଥମେ ବହୁତ ଫେଲୁଅର୍ ହେଇଛୁ, ତାପରେ ଏବେ ଧୀରେ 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 ସବୁ କିଛି ଆଇଡ଼ିଆ ପାଇସାରିଲା ପରେ ମହାପ୍ରଭୁଙ୍କ ଦୟାରୁ ସବୁ କିଛି ସକ୍ସେସ୍।
ଆପଣଙ୍କ ସାଥିରେ ଆଉ କେତେ ଜଣ ଥିଲେ?
ମାଉଣ୍ଟ ଏଲବ୍ରସରେ ମୋ ସହିତ ମୋ ଯେଉଁ ଗାଇଡ଼ ଥିଲେ, ଜଣେ ରଷିଆନ୍ ଥିଲେ। ତ ମୋ ସାଥୀ ବି ଯେଉଁ ଥିଲେ, ସିଏ ବି ରଷିଆନ୍ ଥିଲେ। ସିଏ ବି ଜଣେ ଲେଡ଼ି ଥିଲେ, ମରାଙ୍ଗୁ ଗାଇଡ଼ଙ୍କ ନାଁ ଥିଲା। ହଁ, ମୋ ଯେଉଁ ସାଥୀ ଥିଲେ ତାଙ୍କ ନାଁ ଥିଲା କେବିଆ। ଭାରତ ଭିତରେ ଯେଉଁ ପର୍ବତ ଆରୋହଣ କରିଥିଲି, ତ ଯେହେତୁ ମୁଁ ଇଣ୍ଡିଆନ୍, ପ୍ରଥମେ ମୁଁ ଇଣ୍ଡିଆକୁ ଦେଖିବି। ତ ଇଣ୍ଡିଆର ପର୍ବତ ଯେଉଁ ଆରୋହଣ କରିଛି, ତା ଭିତରୁ ମାଉଣ୍ଟ କାଙ୍ଗିଆସେ 2, ଯେଉଁଟାକି 6242 ମିଟର ଓ ଟେକ୍ନିକାଲ ପିକ୍ ମଧ୍ୟ। ସେକେଣ୍ଡରେ ମାଉଣ୍ଟ ଡୋଡଜଙ୍ଗ, ସେଇଟା ବି 6200 meter। Mount Friendship 5300 meter। ତାପରେ ମାଉଣ୍ଟ ରୁଦୁଗେରା, ମାଉଣ୍ଟ ରେନକ୍, ମାଉଣ୍ଟ ଦୟାରା, ମାଉଣ୍ଟ ଦରୁଆ, ଧୀରେ ଧୀରେ ଚାଲିଛି। ତ ଫାର୍ଷ୍ଟ ମୋର ଆଟେମ୍ପ୍ଟ ଥିଲା 2023ରେ ମାଉଣ୍ଟ କିଲିମଞ୍ଜାରୋ, ଯେଉଁଟାକି ଆଫ୍ରିକା ତାଞ୍ଜାନିଆର ହାଏଷ୍ଟ ପିକ୍। ସେକେଣ୍ଡ କଣ୍ଟିନ୍ୟୁସ୍ ଥିଲା ମୋର ମାଉଣ୍ଟ ଏଲବ୍ରସ୍, ଯେଉଁଟାକି ୟୁରୋପର ହାଏଷ୍ଟ ପିକ୍, ସେଟା ରଷିଆରେ ଅଛି। ସବୁବେଳେ ସୁନ୍ଦର ହିଁ ଦେଖେ, ଦୂରକୁ ସୁନ୍ଦର ହିଁ ଦେଖାଯାଏ କି ଆମେ ଯେତେବେଳେ ରୋଡ଼ରେ ବି ଯାଉ, ପାହାଡ଼ ଦୂରରେ ଥାଏ, ବହୁତ ସୁନ୍ଦର ହିଁ ଦେଖାଯାଏ। କିନ୍ତୁ ତା ପାଖକୁ ଗଲା ପରେ କେତେ ଯେ ଝଡ଼, କେତେ ଯେ ମାନେ ଷ୍ଟ୍ରଗଲ୍ କରିକି ସେଇଟା ଚଢ଼ିବାକୁ ପଡ଼େ। କିନ୍ତୁ ଆମର ମେନ୍ ମକସଦ ଥାଏ କି ସମିଟ୍। ଭଗବାନଙ୍କୁ ଡାକି ଡାକି, ଚକା ଆଖିକୁ ଡାକି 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 ଯାଉ, କେମିତି ଆମେ ସମିଟ୍ରେ ପହଞ୍ଚିବୁ। କାହିଁକିନା ଥରେ ଫେଲୁଅର୍ ହେଇସାରିଲା ପରେ ଆଉ ସେଇଟା ମାନେ କେବେ ସକ୍ସେସ୍ ହେବ, କ'ଣ ହେବ, କିଛି ଜାଣି ହୁଏନି।
ଚକା ଆଖିକୁ ଡାକି ଡାକି ଯାଉ। ତ ଦୂର ପାହାଡ଼ ସବୁବେଳେ ହିଁ ସୁନ୍ଦର ଦେଖାଯାଏ, କିନ୍ତୁ ତା ପାଖକୁ ଗଲା ପରେ ତା ଭିତରେ କେତେ କଣ୍ଟା ଥାଏ, କେତେ ପଥର ଥାଏ, କେତେ କ'ଣ ଥାଏ, ତ କେତେ ଷ୍ଟ୍ରଗଲ୍ ବି କରିବାକୁ ପଡ଼େ। କେତେ ଷ୍ଟ୍ରଗଲ୍ କରି କରି ଗଲା ପରେ ହିଁ ଯାଇକି ଆମେ ସମିଟ୍ରେ ପହଞ୍ଚିଥାଉ। ତ ସେଇଟା ଯିଏ ଯାଏ ହିଁ ସେ ହିଁ ଅନୁଭବ କରିପାରେ।
କେବେ ଖଣ୍ଡିଆ ଖାବଡ଼ା ହେଇଛନ୍ତି ପଡ଼ିକି?
ହଁ, ଖଣ୍ଡିଆ ଖାବରା ତ ବହୁତ ବାର ହେଇଛି, କିନ୍ତୁ ସେ ଛୋଟ ମୋଟ ଚୋଟ ଭଗବାନଙ୍କ ଦୟାରୁ ବଡ଼ ଇନସିଡେଣ୍ଟ ତ ହେଇନି ଚକା ଆଖିଙ୍କ ଦୟାରୁ। କିନ୍ତୁ ଛୋଟ ମୋଟ ଇନସିଡେଣ୍ଟ ତ ହୁଏ, କାହିଁକିନା କେବେ ସ୍ଲିପ୍ ହେଇଯାଏ, ଆଙ୍କୁଲ ଟ୍ୱିଷ୍ଟ ହେଇଯାଏ, ଆଣ୍ଠୁ ଛିଣ୍ଡିଯାଏ, ସେ ଛୋଟ ମୋଟ ଇନସିଡେଣ୍ଟ ହେଇ ହୁଏ।
ସାଙ୍ଗରେ କ'ଣ ଜିନିଷ ନିଅନ୍ତି?
ମାଉଣ୍ଟେନ୍ ଯିବା ପୂର୍ବରୁ ଫିଜିକାଲି ଫିଟ୍ ରହିବାକୁ ପଡ଼ିଥାଏ, କାହିଁକିନା ମାଉଣ୍ଟେନ୍ ଗୋଟେ ଏମିତି ଜିନିଷ, ସେଇଟା ସହଜରେ ହେଇନଥାଏ। ବହୁତ ଏକ୍ସରସାଇଜ୍ ବଗେରା, ପ୍ରାକ୍ଟିସ୍ ବଗେରା ବହୁତ ସାରା କରିବାକୁ ପଡ଼େ। ତ ଫିଜିକାଲି ବଢ଼େଇବା ସହିତ ମେଣ୍ଟାଲି ଯେଉଁ ଅଛି ସେଇଟାକୁ ବି ପ୍ରିପେୟାର କରିବାକୁ ପଡ଼େ।
ଜିନିଷ କ'ଣ ନିଅନ୍ତି ସାଙ୍ଗରେ?
ମେଣ୍ଟାଲି ପ୍ରିପେୟାର ବଢ଼େଇବା ପରେ ସେଇଟା କି ସବୁ କିଛି ସହଜ ହେଇଥାଏ। ସାଙ୍ଗରେ ଯେଉଁ ଆମେ ନେଇକି ଯାଉ, ବଡ଼ ବଡ଼ ଏକ୍ସପିଡ଼ିସନରେ ଯାଉ, ସବୁ କିଛି ଆମ ସାଙ୍ଗରେ ଥାଏ। ରକ୍ସେକ୍ ଆମ ପାଖରେ ଥାଏ। ସେ ରକ୍ସେକ୍ର ୱେଟ୍ ଲଗଭଗ 20ରୁ 22 କିଲୋ ମଧ୍ୟ ହେଇଥାଏ, କାହିଁକିନା ତା ଭିତରେ ଆମର ନିଜର ଇକ୍ୱିପମେଣ୍ଟ ରହିବା ସହିତ ଆମେ ଯେଉଁଥିରେ ରହିବୁ, ଆମ ଟେଣ୍ଟ ସେଗୁଡ଼ା ମଧ୍ୟ ଥାଏ, ଖାଇବା ପିଇବା ଜିନିଷ ସବୁ କିଛି ସେଥିରେ ଥାଏ। ଛୋଟ ଛୋଟ ଏକ୍ସପିଡ଼ିସନ୍ ଏତେ କିଛି ନେଇକି ଯିବାକୁ ପଡ଼ିନଥାଏ, କାହିଁକିନା ଗାଇଡ଼ ବି ସାଙ୍ଗରେ ଥାଆନ୍ତି, ତ ସବୁକିଛି ସହଜ ହେଇଥାଏ। ସମିଟ୍ ଦିନ ଯେଉଁଟାକି ଆମେ ରାତି 11ଟାରେ ବାହାରିଥାଉ, ଭୋକ ତ ଲାଗିବ, କିନ୍ତୁ ସେସବୁ ଦିମାଗରୁ ହଟି ଯାଇଥାଏ। ଫିର୍ ବି ପାଖରେ ଡ୍ରାଇ ଫ୍ରୁଟ୍ସ, ଜୁସ୍ ବଗେରା ଥାଏ, ତ ତାକୁ ହିଁ ନେଇକି ସାଙ୍ଗରେ ଯାଇଥାଉ, କାହିଁକିନା ହେଭି ଧରିଲେ ଯାଇ ହୁଏନି।
ଅଧିକ କୋଉଟା ବାଧେ, ଶୀତ କୋଉଟା?
ଯେତେବେଳେ ଫାଷ୍ଟ ଫାଷ୍ଟ ଲାଇନ୍କୁ ଆସିଥିଲୁ, ଚାଲିଲା ବେଳେ ବର୍ଷା ହୁଏ, ବହୁତ ବିରକ୍ତ ଲାଗେ କି ଛୋଟ ମୋଟ ବର୍ଷା ହେଲେ ଆମେ ତ ଘରକୁ ପଳେଇ ଆସୁ, କେଉଁଠି ସାଇଡ଼୍ରେ ରାସ୍ତାରେ ଯାଉଥିବୁ, କେଉଁ ଦୋକାନରେ ସାଇଡ଼୍ରେ ରହିଯାଇଥାଉ। କିନ୍ତୁ ଯେତେବେଳେ ମାଉଣ୍ଟେନ୍ରେ ଯିବୁ, ଟ୍ରାକିଂ କରୁଥିବୁ, ବର୍ଷା ପୁରା ହେବ, ସେଇଥିରେ ବି ବର୍ଷା ହେଲେ ବି ମାନେ ସାଙ୍ଗରେ ଗାଇଡ଼ ଥିବେ, ଇନଷ୍ଟ୍ରକ୍ଟର ଥିବେ, ତମେ ସେ ଅଛି ରେନିକୋଟ୍ ଟାଇପ୍ର ଗୋଟେ ପଞ୍ଚ ଅଛି, ସେଟାକୁ ପିନ୍ଧିକି କୁହନ୍ତି କି ତମେ ଏଇଟାକୁ ହିଁ ପିନ୍ଧିକି ଯିବାକୁ ପଡ଼ିବ, କାହିଁକିନା ଆମେ ଥରେ ବାହାରି ସାରିଛେ ମାନେ ସେଇଠି ଜାଗାରେ ପହଞ୍ଚିବାର ଅଛି, ତ ବାଟରେ କେଉଁଠି ରହିବାର ନାହିଁ। ତ ସେଇଟା କ'ଣ ଷ୍ଟାର୍ଟିଂରୁ ଟିକେ ଅବାଗିଆ ଲାଗୁଥିଲା କି ନାଇଁ ବର୍ଷା ହେଉଛି, ଆମେ ଚାଲିପାରିବୁନୁ କି, କିନ୍ତୁ ତାକୁ ଧୀରେ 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 ଏମିତି ବଡି ପୁରା ଆକ୍ଲୋମେଟାଇଜ୍ ହେଇଯାଏ, ମାଇଣ୍ଡ ପୁରା ସେଟ୍ ହେଇଯାଏ, ନାଇଁ ଏଇଟା ହିଁ ଏଇ ସିଚୁଏସନ୍ରେ ଏଇଟା ହିଁ କରିବାକୁ ପଡ଼ିବ, ପ୍ରିପେୟାର ରହିବାକୁ ପଡ଼ିବ। କାହାକୁ କେବେ କୋଶ୍ଚିନ୍, 9 ବର୍ଷ ହେଇଗଲାଣି, ତ କାହାକୁ କୋଶ୍ଚିନ୍ ନାହିଁ। କିଛି ବି ସିଚୁଏସନ୍ ଆସିଲେ ତାକୁ ହ୍ୟାଣ୍ଡେଲ୍ କରିବାର, ବର୍ଷା ଆସୁ, ଖରା ଆସୁ, ଯାହା ବି ଆସୁ। ଅନୁଭୂତି ସେ ବିଷୟରେ କ'ଣ କହିବି, ମାତ୍ର 2 ମିନିଟ୍ ହିଁ ସମିଟ୍ ଉପରେ ରହିବାକୁ ଦେଇଥିଲେ। ଆଉ 20 ପାଦ ଥିଲା ସମିଟ୍ରେ ପହଞ୍ଚିବା ପାଇଁ। ଦୂରରୁ ସମିଟ୍ ଦେଖାଯାଉଥିଲା, ମୌସମ ସେପଟୁ ଖରାପ ହେଇ ହେଇ ଆସୁଥିଲା। ତ ମୁଁ ସେ ଟାଇମ୍ରେ ବୁଝିପାରିଲିନି କି କରିବି କ'ଣ। ସେ ଚକା ଆଖି ହିଁ ନେଇକି ଯାଇଛି, ତ ତା ବାନା ହିଁ ମୁଁ ଉଡ଼େଇଛି। କିନ୍ତୁ ମୋର ମାନେ ଦିମାଗରେ ହିଁ ପଶୁନଥିଲା କି ମୁଁ ସେଇ ଟାଇମ୍ରେ କ'ଣ କରିବି। ମୌସମ ଥରେ ଖରାପ ହେଇସାରିଲା ପରେ ସମିଟ୍ ଉପରକୁ ଯିବାକୁ ଦିଅନ୍ତିନି ନା, ତ ସେଥିପାଇଁ ଯାହା ବି କିଛି କରେଇଛନ୍ତି ସେଇ ପ୍ରଭୁ ହିଁ କରେଇଛନ୍ତି, ତ ମୁଁ ବି କିଛି କରିନି। ପର୍ବତ ତ ଦିମାଗରେ କିଛି ପଶିନଥିଲା। ତ ଯେତେବେଳେ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ ଥିଲା, ସେତେବେଳେ ପର୍ବତ ଚଢ଼ାର ନିଶା ଲାଗିଥିଲା। ତାପରେ ମୁଁ ଆଉ କିଛି ଭାବିନି। ବାକି ଛୋଟ ମୋଟ ଯେମିତିକି କାହାକୁ ହେଲ୍ପ କରିବା ବହୁତ ଭଲ ଲାଗେ। କାହାକୁ କିଛି ତମ ଯଦି କାହାକୁ ଆମେ କିଛି ହେଲ୍ପ କରିଦେଉଛେ, ସେ ଯଦି ଟିକେ ଖୁସି ହେଇଯାଉଛି, ତ ସେଇଟାକୁ ହିଁ ଛୋଟ ଛୋଟ କାହାକୁ ଛୋଟ ଛୋଟ ଖୁସି ବାଣ୍ଟିକି ଯଦି ସେମାନେ ଖୁସି ହେଇଥାନ୍ତି, ତ ସେଇଥିରୁ ଖୁସି ମିଳେ। ତ ଆଉ କିଛି ଭାବିନି।
ଆଗକୁ ଲକ୍ଷ୍ୟ ଆପଣ?
ଯେହେତୁ ମୁଁ ଜଣେ ମାଉଣ୍ଟେନିୟର, ସବୁ ମାଉଣ୍ଟେନିୟରଙ୍କର ଲକ୍ଷ୍ୟ ଗୋଟିଏ ଥାଏ, ମାଉଣ୍ଟ ଏଭରେଷ୍ଟ, ଯେଉଁଟାକି ସେଇଟା ହେଉଛି ଆମ ବିଶ୍ୱର ହାଏଷ୍ଟ ପିକ୍। ତ ମୋର ବି ଲକ୍ଷ୍ୟ ଅଛି ହାଏଷ୍ଟ ପିକ୍ ସବମିଟ୍ କରିବା, କିନ୍ତୁ ଫଣ୍ଡିଂ ଯୋଗାଡ଼ ହେଇପାରୁନି। ମହାପ୍ରଭୁ ଯାହା କରିବେ। ମାନେ ପ୍ରତି ପାଦରେ ବିପଦ, ଜାଣୁଛୁ ଆମେ ବିପଦ ଅଛି, ଫିର୍ ବି ଆମେ ତାକୁ ସଫଳ କରୁଛୁ, କାହିଁକିନା ଆମ ଭାରତ ମାତାର ପତାକାକୁ ସେଠି ଲଗେଇବାର ଅଛି। ତ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରିବି କି ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ, ଯାହାକି
ଝିଅ ଅନିତା ଏବେ ବିଦେଶରେ ନାଁ କମେଇଛନ୍ତି, ରୁଷିଆରୁ ଫେରିଛନ୍ତି। ଆପଣ କେତେ ଖୁସି ଅଛନ୍ତି ଝିଅ ପାଇଁ?
ବହୁତ ଖୁସି। ଆଗକୁ ପାଦ ବଢ଼ିବାକୁ ବହୁତ ଖୁସି, ପରିବାର ଅଛନ୍ତି ତା ସାଙ୍ଗରେ।
ଆଚ୍ଛା, ଆପଣଙ୍କ ପାଖରେ ତ ଏତେ ଟଙ୍କା ପଇସା ନାହିଁ, ଝିଅର ବଡ଼ ସ୍ୱପ୍ନ ରହିଛି।
ଉପରବାଲାର।
ଆଉ ଥରେ।